ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆମେ ତ ଭଲରେ ଅଛୁ, କିନ୍ତୁ ସୁମନ ଦେହ ଭଲ ନାହିଁ। ସୁମନ ଦେହ ଭଲ ନାହିଁ ମାନେ ଆମେ ମନ ବି ଭଲ ନାହିଁ। ତଥାପି ତ ବ୍ଲଗ୍ କରିପାରୁନି। ଏମିତି ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ତ ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍, କିନ୍ତୁ ବ୍ଲଗ୍ ତ ସନ୍ଧ୍ୟାବେଳେ କେବେ ଆରମ୍ଭ କରିନଥିଲି। ଏବେ ଜଷ୍ଟ ସୁମନ ଟିକେ ସେପଟେ ଅଛି, ମୁଁ ଟିକେ ଭିଡ଼ିଓ ଆରମ୍ଭ କରିଦେଲି। ଆଉ ୟା ଭିତରେ ବୋଉ ରଖିଛନ୍ତି ସୁମନକୁ, ଏପଟେ ସାର୍ ଆସିକି ପଢ଼ଉଛନ୍ତି। ବର୍ତ୍ତମାନ ଆଉ ମୋବାଇଲ ଧରିକି ଭିଡ଼ିଓ କହିବାକୁ ହେଉନି, ପଛରେ ମୋତେ ଏଡ଼ିଟିଂ କରିକି କହିବାକୁ ପଡ଼ୁଛି। ଯେହେତୁ ସୁମନ ଶୋଉଛି, ଉଠି ପଡ଼ିବ କ'ଣ, ଭିଡ଼ିଓଟା ଏତେ ଆଉ କହି ହେଉନି ସେ କ୍ୟାମେରା ଆଗରେ। ଆଉ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ବି ନାହିଁ। କେତେବେଳେ ଟିକେ ସମୟ ପାଇଲେ ହିଁ ଭିଡ଼ିଓ କରିଦେଉଛି, ନହେଲେ ଆଉ ଇଣ୍ଟରେଷ୍ଟ ହେଉନି। ସୁମନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତାହେଲେ ତ ମୁଁ କହୁଛି, କିନ୍ତୁ ସୁମନ ଆସୁର ଯେମିତି ହେଉଛନ୍ତି, ଛାଡ଼। କାରଣ ମୋତେ ପଛେ କହିବାକୁ ଯେହେତୁ ପଡ଼ୁଛି, ସେମାନଙ୍କର ତ ଆବାଜଟା ଇଗ୍ନୋର ଟିକେ କରିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଚାହା ବସେଇ ଦେଇଛି ୟା ଭିତରେ। ଆଉ ଚାହା ତ ଟିକେ ନ ପିଇଲେ ହେବନି, ଯେହେତୁ ସନ୍ଧ୍ୟା ଟାଇମ୍, ବର୍ତ୍ତମାନ ଶୀତ ପଡ଼ିଗଲାଣି ପ୍ରବଳ ଜୋରେ, ସେଥିପାଇଁ ଚାହାଟା ତ ଆଗ। ଆଉ ଆମର ତ ହେଉଛି ଖାସ୍ କରି ଫେଭରାଇଟ୍ ଚାହା ହେଉଛି ମୋର। ଆଉ ମୋ ଯୋଗୁଁ ତ ହିଁ ସାର୍ ଟିକେ ଟିକେ ପିଇ ଦେଉଛନ୍ତି। ଆଉ ଆସୁ ବି ଏବେ ଟିକେ ଥଣ୍ଡା ହେଇଯାଇଛି ଆମ ସମସ୍ତଙ୍କୁ, ସେଥିପାଇଁ ଚାହା ଟିକେ ନିହାତି ଦରକାର। ତ ୟା ଭିତରେ ମୁଁ ଟିକେ ଆଜି ଭାବିଛି ଟିକେ ବିରିୟାନୀ ଫିରିୟାନୀ କରିବା, ଯେହେତୁ ବୋଉ ତ ଅଛନ୍ତି। ବୋଉ ବହୁତ ଦିନ ହେଲା ଏମିତି ବିରିୟାନୀ ଫିରିୟାନୀ ଖାଇନାହାନ୍ତି କି ଆମର ବି ହେଇପାରୁନି ସୁମନ ପାଇଁ ଏତେ ଆଇଟମ୍। ଯାହା ଯେମିତି ଖାଲି ଆଡ଼ଜଷ୍ଟ କରିକି ଆମେ ଖାଇଦେଉଛୁ ଶାଶୁ ବୋହୂ, ଜଣେ ଧଇଲେ ଜଣେ କରୁଛି। ଆପଣମାନେ ଛୁଆ ଥିଲେ ତ ଜାଣିପାରୁଥିବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ମାନେ ଭାତ ବସେଇ ଦେଲିଣି। ବହୁତ ଦିନ ପରେ ବିରିୟାନୀ ଆମର ହେଉଛି। ବିରିୟାନୀ ଭାତ ହେଉଛି କ'ଣ, ବିରିୟାନୀ ଚାଉଳ ଗୁରେ ଥିଲା ଆମର, ବହୁତ ଦିନର ଥିଲା। ଭାବିଲି ଆଜି ସାର୍ ତ ସକାଳେ ଚିକେନ୍ ଆଣିଥିଲେ, ସକାଳେ ଆଉ କରିପାରିନଥିଲି। ଆଜି ଚୁନା ମାଛ ରଖିଲୁ। ଆଉ ଏଇନୁ ଭାବିଲି ବିରିୟାନୀ ଟିକେ ଚାଉଳ ଯେହେତୁ ଅଛି, ଏଇନୁ ଟିକେ ବନେଇଦେବା। ଆଉ ବୋଉ ତ ବହୁତ ଦିନ ହେଲା ଖାଇନାହାନ୍ତି ବିରିୟାନୀ, ତ ବନେଇଦେବି ଭାବୁଛି। ଆଉ ଆଗ ଭାତଟା ବସେଇଦିଏ, ତାପରେ ଚିକେନ୍ ବି ଲାଗିବ। ଆଉ ଯେଉଁ ରାଗ, ଭାତଟା କେମିତି କ'ଣ ହେଇଛି କେଜାଣି, ଠିକ୍ ଠାକ୍ ହେଇଥିବ ନା? ଆଉ ଖାଲି ଯାହା ବିରିୟାନୀଟା ତମ ଦାୟିତ୍ୱ।
ବିରିୟାନୀ ମୋତେ ଆସେନି। ମୁଁ ଚିକେନଟା କଷେଇଦେବି।
ତାପରେ?
ତାପରେ ତା ଭିତରେ ଭାତ ଗୋଳେଇ ଖାଇଦେବୁ।
ହଉ, ତମେ କଷଉଥାଅ। ୟା ମନଟି ଆଉ ପଢ଼ିବାକୁ ନାହିଁ, ବିରିୟାନୀ ଉପରେ ମନଟି।
ଆଖି ପଡ଼ୁଛି।
ଯିଏ କାଟୁଛି।
ପ୍ରସ୍ତୁତ। ମୋତେ ଏଇଟା ଆସେନି, କାହା ଉପରେ କ'ଣ ଦିଆ ହୁଏ।
ଏଇଟା କ'ଣ ଅଛି ମ, ମେନ୍ ତ ଚିକେନ ରୋଷେଇଟା।
ଭାତ ଜଳେ ଝୋଳ ଟିକେ ପକେଇ ଦେଇକି, ଦମ୍ ଦେଇକି ତାକୁ ଟିକେ କରିଦେଲେ ହେଲା। ପିଆଜ ପୁରା ଦିଆହେବ।
ପିଆଜ ତ ଉପରେ।
ପୁରା ଉପରେ ଦେଖାଯାଉ।
ଧନିଆ ପତ୍ରଟା ପଛରେ ଯାଇଛି।
ଧନିଆ ପତ୍ର ନାହିଁ, ମୁଁ ଖୋଜୁଥିଲି ପୁରା ଦେଖିକି। ଜଣେକେ 2 ପିସ୍ ବଡ଼ ବଡ଼ର ହେଇଛି।
ଆଗ 3 ପିସ୍ ଦେଇଛି।
ଏ ତିନି ହେଲା ଛଅ, ଆଉ ଦୁଇଟା, ଆଉ ଯାହା ରହିବ ଥିବ ଝୋଳ। ଫ୍ରିଜରେ ରଖିବା କଥା ନୁହଁ ଚିକେନ୍, କିନ୍ତୁ ମୁଁ
ଆଜିକାଲି ସମସ୍ତେ ରଖୁଛନ୍ତି।
ହଁ, ଯୋକ ଗଲାଣି। ଆଉ ଟିକେ ଦେଇଦେଉନ ଝୋଳ।
ନାଇଁ, ବେଶୀ ଝୋଳ ଦେଲେ ଗୋଳିଲା ଭଳିଆ ହେଇଯିବ।
ଆଚ୍ଛା ହଉ, ଆପଣଙ୍କ
ଏତେ ଭାତ ଅଧିକ ହେଇଗଲା।
କାଲି ଭେଜ୍ କରିଦେବା, ହେବନି?
ସେତିକି ଖାଅ କଣ ଭାତ ରଖିବା।
ଜଣେକେ ଦୁଇ ଛୋଟ ଖାଇବ ତ। ଅଧ କେଜି ହେଲେ 5 ଜଣଙ୍କୁ ହେବା କଥା ଠିକ୍, ଆମେ 4 ଜଣ।
ଭେଜ୍ କରିଦେଲେ ଭଲ ଲାଗିବ। ଭେଜ୍।
ଆସୁ ତ, ଆଉ ଖାଲି 2 ମିନିଟ୍ ଟିକେ ଥରେ ଆଉଛି ଅନେଇବାକୁ। କ'ଣ କରିବ ବିଚରା, ଭୋକ ହେଲାଣି ତାକୁ।
ସରିଲା ତ, ଆଉ କଣ ଅଛି?
ଟିକେ ଅଳ୍ପ ଟିକେ ଖାଲି ବସା ହେବ ଏଇଟା, ଆଉ ନ ଭାତ।
ଭାତ କେତେ ହବ?
ସେତିକି, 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 ସେତିକି। ମୋ ପାଇଁ ତିନିଟା ପକେଇଛୁ, ମୁଁ ଜାଣିଛି।
ତମ ପାଇଁ?
ହଉ।
ମୋ ପାଇଁ ତିନିଟା।
କ'ଣ କହୁଛ ମୁଁ? ତମେ ବା ଗୋଟେ ଖାଇଛ। ଛୋଟିଆଟା ପକେଇଦେ, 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 ହେତିକି ଥାଉ। ବୋଉ ଆଉ ଆଣିବାନି କିଛି, ଆଉ କାଲି ପରଦିନ।
ଅଣ୍ଡା ଗୁଡ଼ା ବି ଅଛି ଫ୍ରିଜରେ। ଛଅଟା, ଜଣକୁ ଦେଢ଼ଟା। ହଁ, ହବ ହବ।
ବେଶୀ ଭାତ ଏତେ ଭାତ ବଳିଲେ ନ ପାଇଲେ ପଛେ ଏଇଟା କରିକି ଖାଇଦବ।
ହଁ ମ।
ଭାତଟା
ବେଶୀ ଭାତ ପକାନା, କାଲି ସୋମବାର, ଆଇଁଷ ଗୁଡ଼ା ନଷ୍ଟ ହବ।
ନାଇଁ। ନାଇଁ, ଆମକୁ ଭଲ ଲାଗିବନି ନା, ସେଇ ଅନୁସାରେ ଚିକେନ ସହିତ ଦେବାକୁ ପଡ଼ିବ। କଥା ବୁଝିପାରୁଛୁ କି ନାଇଁ?
ହଁ।
ଟିକେ ଆମ ହବନି ଚାରିଜଣ
ହବ ହବ, ଆସୁ ଗଣୁଛ କେତେଟା ଚିକେନ ଦିଆହେଇଛି, ଦିଆହେଇଛି।
କୋଉଠି କୋଉଠି?
ଲେଗ ପିସ୍ ଦିଆହେଇଛି, ଥାଉ।
ଆଉ କଣ ଟିକେ କଲର୍ କରିଥାନ୍ତା।
ନାଇଁ, ଆମର କଲର୍ ଦରକାର ନାହିଁ। ଆମେ କ'ଣ ବିକିବା ଯେ କଲର୍ ପକେଇବ? ଏରା ଦେହ ଖରାପ ହେବ। କଲର୍ ଦରକାର ନାହିଁ କି।
ଥାଳିଟା ଦେ।
ଏଇ ଥାଳିଟା ନା, ଏଇଟା ଦଉନ, ଏଇଟା।
ଏଇଟା ହବନି।
କାଚଟା। ହଉ, ମୁଁ ଆଉ ଟିକେ ପୁଅକୁ ପଚାରିଦିଏ। ଏଇଟା ଖାଲି 5 ମିନିଟ୍ ବସିବ ତ ବୋଧେ ଆଉ।
ହେଇଗଲା। ମୁଁ କ'ଣ ଥୋଇଛି ଦେଖନ୍ତୁ, ହେମଦସ୍ତା ଟାଇଟ୍ ହେଇକି ରହିବନି।
5 ମିନିଟ୍ ହେଇନି, 3 ମିନିଟ୍ ହେବ। ଆସୁ ଆଉ ସମ୍ଭାଳିବାର ନାହିଁ।
ତାର ବିରିୟାନୀ ହେଉଛି ଫେଭରାଇଟ୍।
ତେଣୁ ଓହ୍ଲା ହେଇଗଲା। ଆଉ ଦହିଟା ନେଇଯାଉଛି। ଆସିଗଲା।
ଛାଡ଼, ଆସିଲା ଆଉ।
ଆଇଲା ଆଇଲା କହୁଛି, ଆଇଲା ଆଇଲା। ପରେ ଦୁଇ ଚାରିଟା ଇଏ ଜାଗା ଆଣିବରେ ଦୁଇଟା। କ'ଣ ହେଲା? ସେ ଲାଗିନ।
ଦେ, କିଛି ହେଇନି। ଖାଲି ଟକ ଟକ ହେଲା। ହେ, ମୁଁ ଏଇଟା ଥୋଇଦେଲି ଆଣି ଧରେ ଏଇଟା।
ତାତିଛି ରେ, କପଡ଼ାଟା ଆଣେ ହେରି। ଆଉ ଟିକେ ନାଲିଆ ନାଲିଆ ହେଇଥାନ୍ତା, ଆଉ କ'ଣ ହେଇଥାନ୍ତା? ନାଲିଆ ପକେଇକି ଲାଭ କ'ଣ ଅଛି କଲର୍ ଗୁଡ଼ା?
ଆଉ ମାନୁ ଥାଳିଟା ମା
ଏକାଥରେ ବାଢ଼ି ଦେବାର ପୁଅ, ତିନିଟା ଚାରିଟା ବାଢ଼ି ଦଉନ। ପୁଅ ବାକି ଅଛି, ଖାଇ ହେବନି ନା। ହେଇଛି ପୁରା, ବାମ୍ଫ ଆସିଛି ଆଉ।
ହେଇଥିବ ବୋଲି ବିଟ ଲୁଣ ପଡ଼ିବ।
ଚାଟ୍ ମସଲାଟା ବି ସରିଯାଇଛି। ବିଟ ଲୁଣଟା ଆଣିଥାରେ ବାପା।
ସରିଯାଇଛି। ରଖିଥିଲି।
ଗୋଟା ଗୋଟା ଏମିତି ଖେଚେଡ଼ି ଭଳିଆ।
ଥିଲା ଗୋଟେ ଚାଉଳ ରଖିଥିଲେ ହେଇଥାନ୍ତା, ମାନେ ଚାଉଳ ଟିକେ ଟାଣ ହେଇଥାନ୍ତା। ହୁଁ ହୁଁ
ଜଣ ଖାଇବ 1.5 କେଜିରେ।
ହଁ, ତମେ ଖାଇଦିଅ, ତାପରେ ମୁଁ ଖାଇବି।
ହେଲା।
ହୁଁ, ଆଉ ଝୋଳ ଖାଇବ? ହଁ ମ।
ଚାମଚ ପରା। ନାଇଁ।
ଅଲଣା ହେଇଥିବ ଯଦି ଲୁଣ ଛିଞ୍ଚିବ।
ଠିକ ଅଛି।
ଖାଇଦେ ମା ସାଙ୍ଗରେ, ଏଇଟା ତ ଭାରି ହଜମ ହେଇଯିବ। ଇଏ ଦେବି ଝୋଳ ଟିକେ ଟିକେ।
ହୁଁ, ଭଲ ହେଇନି? ଭଲ ହେଇଛି। ସୁମନକୁ ଦିଆ ହଉନି, ସୁମନ ଖାଲି ଅନ୍ନ ହେଇଛି। ସୁମନ ଖାଇବ ଖାଇବ। ହୁଁ, କରେଇ ଆଣିକି ବହୁତ ହେଲାଣି, କରେଇରେ ଖାଇବ ସେ। ରେଡ଼ି। ଦେଖ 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 ଦେଖ, ମା କେମିତି ମାମା ପାଇଁ ଦଉଛନ୍ତି ଗୋଳେଇକିନି। ଦେଖ ଦେଖ ଦେଖ, ଆସୁ ଗୋଟେ ଖାଇକି ଫ୍ଲାଟ୍ ହେଇକି ପଡ଼ିଛି ନା କି ଆସୁ?